ନମସ୍କାର, ଜୟ ଜଗନ୍ନାଥ। ମୁଁ ସତ୍ୟକାମ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସତ୍ୟ ମୋଟିଭେସନକୁ। ଆଜି ମୁଁ ବନ୍ଧୁଗଣ କିଛି ବାସ୍ତୁ ଟିପ୍ସ, ନୀତିଦିନିଆ ଘରର କ'ଣ ଜିନିଷ କଲେ ଆପଣଙ୍କର ସବୁ ଶୁଭ ହେବ, କେଉଁ ଜିନିଷ କଲେ ଅଶୁଭ ହେବ, ମୁଁ ଆପଣଙ୍କୁ ଜଣାଇବି। ଏଇଟା ଗୋଟେ ମୁଁ ସିରିଜ୍ ଏବେ ଚଲେଇଛି, ଆପଣ ବହୁତ ଉପକୃତ ହେବେ। ପ୍ରଥମ କଥା ହେଲା, ଆପଣ ଯାଆଁଳା କଦଳୀ କେବେ ଶିବଲିଙ୍ଗରେ ଯଦି ଘର୍ଷଣ କରିବେ, ବହୁତ ଶୁଭ ଫଳ ମିଳିବ। ଝାଡ଼ୁରେ କେବେ ଗୋଡ଼ ଲଗାଇବେ ନାହିଁ। ଶନିବାର ଦିନ ଘରକୁ ଝାଡ଼ୁ ଆଣନ୍ତୁ ନାହିଁ। ଘରର ପଶ୍ଚିମ ଦିଗରେ ଝାଡ଼ୁ ରଖିଲେ ଆଜ୍ଞା ଶୁଭ ଫଳ ମିଳିଥାଏ। ଖାଇସାରିବା ପରେ ହାତର ପଛପଟକୁ ଚାଟନ୍ତୁ ନାହିଁ, ଆଗ ପଟକୁ ଚାଟନ୍ତୁ। ଘର ଭିତରେ କେବେ ବି ନଖ କାଟନ୍ତୁ ନାହିଁ। ନଖ କାଟିଲା ବେଳେ ବାରଣ୍ଡା କିମ୍ବା ବାହାରେ ନଖ କାଟନ୍ତୁ। ଦେଖନ୍ତୁ, ବହୁତ ଲୋକ ଘରେ ବିଭିନ୍ନ ଟାଇପ୍ର ଫଟୋ ଲଗାନ୍ତି, କିନ୍ତୁ ସେମାନଙ୍କର ଆଇଡ଼ିଆ ନଥାଏ କେଉଁ ଟାଇପ୍ର ଫଟୋ ଲଗାଇଲେ ଶୁଭ ହୁଏ, କେଉଁ ଟାଇପ୍ର ଫଟୋ ଅଶୁଭ ହୁଏ। ଯେମିତି କିଛି ଲୋକ ମହାଭାରତ ଯୁଦ୍ଧ ଫଟୋ ଲଗାଇଥାନ୍ତି କିମ୍ବା ମଡ଼ର୍ଣ୍ଣ ଆର୍ଟ ହେଇଥିବ, ଡଙ୍ଗାଟି ବୁଡ଼ି ଯାଉଥିବ। ଏମିତିଆ ଯଦି ଫଟୋ ଆପଣଙ୍କର ଅଛି, ତୁରନ୍ତ କାଢ଼ି ଦିଅନ୍ତୁ, କାରଣ ଏସବୁ ଫଟୋ ଲଗାଇଲେ ଘରେ କଳି ହୁଏ, ଅଶାନ୍ତି ବୃଦ୍ଧି ହୁଏ। ଏହାକୁ ମନେ ରଖିଲେ ଆପଣଙ୍କ ପାଇଁ ବହୁତ ମଙ୍ଗଳ ହେବ। ମହୁକୁ ଦେଖିବେ କେବେ ଗରମ କରି ଖାଇବେ ନାହିଁ, ଏହା ନା ବହୁତ କ୍ଷତିକାରକ ହୋଇଥାଏ। ଆଉ ଗୋଟେ ମେନ୍ ଜିନିଷ, ଆପଣଙ୍କର ଯଦି ଆର୍ଥିକ ପରିସ୍ଥିତି ଭଲ ନାହିଁ, ଅର୍ଥର ଅଭାବ ରହୁଛି, ଗୋଟେ ଅକ୍ଷତ ଅଶ୍ୱତ୍ଥ ପତ୍ରକୁ, ମାନେ ଛିଣ୍ଡି ନଥିବ, ଅକ୍ଷତ ଅଶ୍ୱତ୍ଥ ପତ୍ରକୁ ଗଙ୍ଗା ଜଳରେ ଭଲକି ଧୋଇଦେବେ। ତା ଦେହରେ, ତା ଉପରେ କେଶରରେ ଶ୍ରୀ ଲେଖିକି ତାକୁ ମନି ପର୍ସ ରଖନ୍ତୁ। ଦେଖିବେ, ଏହା କରିବା ଦ୍ୱାରା ପର୍ସରୁ କେବେ ଟଙ୍କା ଖାଲି ହୋଇନଥାଏ। ଏହାକୁ ମନେ ରଖିଲେ ଆପଣଙ୍କ ପାଇଁ ବହୁତ ମଙ୍ଗଳ ହେବ। ଯଦି ମୋ ଭିଡ଼ିଓ ଟିକେ ଭଲ ଲାଗୁଥିବ, ଆପଣ କାଇଣ୍ଡଲି ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ଆମ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ।